ଏ ଘରେ ଅଛ ନା ନାଇଁ ବା? ଓ ଭଜହରି କୁଅର, ଏ ରାମିଆ ହିକା ଡାକୁଛି, ଇଆଡ଼େ ଟିକେ ଶୁଣ ବା। ଏଟା କବାଟ ଖୋଲା, ଦୁଆର ମେଲା, କି ଭଜହରି କଣ ଜପହରି ଚୋର ହେଇଗଲା ନା କଣ? ଓ ଜପହରି ଚୋର,
ବେ କିଏ ବେ? ବେ କିଏ ବେ ଶଳା ମୋ ଘର ଭିତରେ ଠିଆ ହେଇ ମୋ ନାଁଟା ଉଲ୍ଟେଇ ରାଖୁଛି? କିଏ ବେ ତୁ?
ହଁ ଜପହରି ଚୋର, ଇଏ ଘରେ ଅଛ ନା ନାଇଁ?
ବେ କିଏ ବେ? ହଉ ବାବୁ, ତମେ କିଏ? କାହା ଖୋଜୁଛ?
ତମେ ଜପହରି ଚୋର?
ମୋ ନାଁଟା ହଉଛି ଭଜହରି କୁଅଁର। ହେ ବାବୁ, ତମକୁ ଏ ଭୁଲ ନାଁଟା କିଏ ଦେଲା?
ନା ନା ନା, ଭୁଲ ନାଁଟା ମୋତେ କେହି କହିନାହାନ୍ତି, ନାଁଟା ମୋ ପାଟିରେ ଏପଟ ସେପଟ ହେଇଯାଉଛି। କାରଣ ଭଜହରି ଜପହରି ଏମିତି ଗୋଟେ ଲୋକ ସହିତ ମୋର ସମ୍ପର୍କ ଥିଲା ତ, ସେଥିପାଇଁ ନାଁଟା ମୋର ପାଟିରେ ଏପଟ ସେପଟ ହେଇଯାଉଛି।
ଓହୋ, ନାଁଟା ଏପଟ ସେପଟ ହେଇଯାଉଛି।
ହଁ,
ହଉ, କାହିଁକି ଆସିଛ, କ'ଣ ପାଇଁ ଆସିଛ କୁହ।
ଏ ମୁଁ ହେଲି ରାମିଆ ହିକା, ଆସିଛି ମୋ ବେପାର ସମ୍ପର୍କରେ।
କ'ଣ ରାମେୟା ହି କି ବେପାର?
ଏ ବେପାର, ଏ ଝିଅମାନଙ୍କୁ ଦୁଆଇ ଚାଳନ କରିବାରେ ମୁଁ ଟିକେ କାମ କରେ।
ହଁ
ସେପଟେ ଛତିଶଗଡ଼ ଦେଇ ବଡ଼ ବଡ଼ ମାଲକୁ, ଦଲାଲ ମାନଙ୍କୁ ମାଲ ପହଞ୍ଚେଇ ଦେଇ ମୋ ପାଉଣାଟା ମୁଁ ନେଇ ଆସେ।
ହଁ,
ହେଲେ ସେମାନେ ଟିକେ ମୋ ପାଉଣା ବହୁତ କମ୍ କରିଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ବେପାର ବନ୍ଦ କରିଦେଲି।
ଆଚ୍ଛା,
ତମ ସହିତ ମୁଁ ଯୋଗାଯୋଗ କରିବାକୁ ଚାହୁଁଛି।
ହଁ ହଁ,
ତମେ ଯଦି ମୋତେ ଠିକ୍ ପାଉଣାଟା ଦେବ ତାହେଲେ ବୁଝିଲ ଚୋର ବାବୁ, ତମକୁ ଖାସା ମାଲ ଆଣିକି ମୁଁ ପହଞ୍ଚେଇ ଦେବି।
ଆଚ୍ଛା, ପାଉଣା କେତେ ନେବ?
ଗୋଟାକୁ 10,000 ପଡ଼ିବ।
ଘୋଡ଼ା ଡିମ୍ବ ନା ଇରେ, ତମକୁ ତ ଦେଇଦେବି 10,000, ଆଉ ମୁଁ କ'ଣ ପାଇବି? ଲେମ୍ବୁ ଲୁଣ।
ଓ ଦେଖ, ତମ ସୁବିଧା ଅନୁସାରେ ତମେ କାମ କରିବ।
କାଇଁ ଆଉ ଟିକେ ପାଉଣା ଟିକେ କମ୍ କରୁନା। ପାଉଣା ଟିକେ କମ୍ କଲେ ଦୁଇଟା କଥା ହୁଅନ୍ତା, ଏକରେ ତମର ଫାଇଦା, ଦୁଇରେ ମୋର ଫାଇଦା। ହଁ, ମୋର ତ ଫାଇଦା ହେବା କଥା ହେବ, ହେଲେ ତମର ଫାଇଦା ହେଲେ ବି ଦୁଇଟା କଥା ହେବ। ଏକରେ ପକେଟ ଗରମ, ଦୁଇରେ ସମ୍ପର୍କ ମଜବୁତ।
ଆଉ ସମ୍ପର୍କ ମଜବୁତ ହେଲେ ତମ ଝିଅ ସହିତ ମୋତେ ବାହାର ଦେଇଦେବ।
ହଁ ଇରେ, ମୋର ଗୋଟେ ଝିଅ ଅଛି ବୋଲି ସେ କଥା ବି ତମେ ଜାଣିଛ?
ଖାଲି ଜାଣିନି, ସିଏ ଦିନେ ମୋର ଶିକାର ହେବାକୁ ଯାଉଥିଲା।
ହଁ,
ଯେତେବେଳେ ମୁଁ ଜାଣିପାରିଲି ତମ ଝିଅ ବୋଲି, ମୁଁ ତାକୁ ଛାଡ଼ିଦେଲି। ଯେତେ ଯାହା ହେଲେ ଆମ ନିଜ କଥା ତ।
ଆଚ୍ଛା ଆଚ୍ଛା, କାଇଁ ଏ ବିଷୟରେ ତ ମିତା ମୋତେ କେବେ କିଛି କହିନି। ହଁ ମିତା, ଏ ମିତା, ଇରେ ଘରେ କ'ଣ କରୁଛୁ? ଟିକେ ଇଆଡ଼େ ଆ।
ଓହୋ
ନା, ଇଏ ଆଉ ଘରେ ନାହିଁ ନା କ'ଣ? ପୁଣି କୁଆଡ଼େ ଅବେଳାରେ ଚାଲିଗଲା ନା କ'ଣ? ଏ କ'ଣ ଯେ ମଣିଷ କରିବ?
ଓହୋ, ତମେ ଏଥିରେ ବ୍ୟସ୍ତ ହଉଛ କାହିଁକି? ଆମ ଭିତରେ ସମ୍ପର୍କ ହେଲେ ବଳେ କୋଉଦିନ ଦେଖାହବ, ସେଥିରେ ପଚାରିଦେବ।
ଆରେ ସମ୍ପର୍କ ହବ କେମିତି? ତମେ ତ ଉଚ୍ଚା ରେଟ୍ କରୁଛ।
ଏ ମୋ ଚିଜ ଦେଖିବାକୁ ସେମିତି ନା, ତମେ ଦେଖିଦେଲା ମାନେ 10 ଜାଗାରେ 15 ଫାଇଦା ପାଇବ।
ହଁ, କାଇଁ ତମେ କ'ଣ ମାଲ ସାଥିରେ ଧରିକି ଆସିଛ?
ଏ ରାମିଆ ହି, ଏ ରାମିଆ ହିକା କଥାରେ କଥାରେ ବେପାର କରିନି, ମାର୍କା ସାଥିରେ ନେଇକରି ଆସେ।
ହେ, ମାର୍କା ସାଥିରେ ନେଇ ଆସିଛ?
ଆଉ
ଆ କାଇଁ କୋଉଠି ସିଏ? ଆଉ ତାକୁ ଡାକୁନା, ଆଉ ତାକୁ ଦେଖି ସାରିବା ପରେ ଗୋଟେ ଯାହା ବ୍ୟବସ୍ଥା କରିବା। ଆଉ କ'ଣ?
ହେ ଠୋପା,
କ'ଣ ଠୋପା?
ହେ ସୁର୍ନି ଠୋପା, ଏ ଇଆଡ଼େ ତୋତେ ଚର ବାବୁ ଦେଖିବେ। ହେ ସୁର୍ନି ଠୋପା, ଏଇ ଚର ବାବୁ, ଓ ଚର ବାବୁ, ଦେଖ ଚିଜ ଆସିଗଲା। ହଁ ହଁ, ତୋତେ ଚର ବାବୁ ଦେଖିବେ।
ଆଚ୍ଛା ଆଚ୍ଛା
ହଁ ଦେଖ ଚର ବାବୁ, ଚିଜକୁ ଦେଖ।
ଆଚ୍ଛା, ଇଏ ମୁହଁରେ ଏମିତି ଢାଙ୍କୁଣୀ ପକେଇଛି କାହିଁକି?
ମୋ ବେପାର ନିୟମ ସେଇଆ, ଦାମଟା ସ୍ଥିର ହେଇଗଲା ପରେ ତା ମୁହଁରୁ ଢାଙ୍କୁଣୀ ଖୋଲା ହବ।
ଏଗୁଡ଼ା କି ଅଖାଡ଼ୁଆ କଥା?